ଏହି ପାପଠୁ ମଣିଷ ଦୂରେଇ ରହିବା ଉଚିତ। ଗରୁଡ଼ ପୁରାଣ ଅନୁଯାୟୀ ମଣିଷର କର୍ମକୁ ନେଇ ତାକୁ ମିଳିଥିବା ଦଣ୍ଡ ବିଷୟରେ କୁହାଯାଇଛି। ଆଜି ଆମେ ଆପଣମାନଙ୍କୁ ଗରୁଡ଼ ପୁରାଣ ଅନୁସାରେ ମଣିଷ କେଉଁ କର୍ମ କରିଲେ କେଉଁ ଜନ୍ମ ପାଇବ ତାହା ବିଷୟରେ କହିବୁ। ତେବେ ଡେରି ନକରି ଆସନ୍ତୁ ଜାଣିବା ଓ ଏହି ପାପ କର୍ମ କରିବାଠୁ ଦୂରରେ ରହିବା। ଗରୁଡ଼ ପୁରାଣ ଅନୁଯାୟୀ ଯେତେବେଳେ ଜଣେ ମଣିଷ ଗୃହ ସଂସାର ତ୍ୟାଗ କରି ସନ୍ନ୍ୟାସ ହୋଇଯାଉଛନ୍ତି ଓ ସନ୍ନ୍ୟାସ ହେବା ପରେ ପୁଣି ଥରେ ସ୍ତ୍ରୀ ସହ ସମ୍ପର୍କ ରଖୁଛନ୍ତି, ସେହି ବ୍ୟକ୍ତି ଆର ଜନ୍ମରେ କୋଇଲି ହୋଇ ଜନ୍ମ ନେବେ। ଯେଉଁମାନେ ଅଧିକ କଳି ଝଗଡ଼ା କରିବା ପାଇଁ ପସନ୍ଦ କରନ୍ତି, ସେମାନେ ପରଜନ୍ମରେ ବିରାଡ଼ି ଜନ୍ମ ନେଇଥାନ୍ତି। ତେଣୁ ବିନା କାରଣରେ କାହା ସହିତ କଳି ଝଗଡ଼ା କରନ୍ତୁ ନାହିଁ, ଭଗବାନ ଆପଣଙ୍କ ଉପରେ ଅସନ୍ତୁଷ୍ଟ ହେବେ। ଯେଉଁମାନେ ବିନା କାରଣରେ ଅନ୍ୟମାନଙ୍କ ଉପରେ ରାଉ ରାଉ ହୋଇଥାନ୍ତି, ସେମାନେ ପରଜନ୍ମରେ କାଉ ଜନ୍ମ ନେଇଥାନ୍ତି। ତେଣୁ ବନ୍ଧୁଗଣ, ଯଦି ଆପଣମାନଙ୍କର ଏହି ଗୁଣ ଅଛି, ତାହେଲେ ତୁରନ୍ତ ସତର୍କ ହୋଇଯାଆନ୍ତୁ। ଯେଉଁ ଲୋକମାନେ ଅଧିକ ଲୋଭୀ ସ୍ୱଭାବର ହୋଇଥାନ୍ତି, ସେମାନେ ପରଜନ୍ମରେ ଛେଳି ହୋଇ ଜନ୍ମ ନେଇଥାନ୍ତି। ଯେଉଁମାନେ ପର ନାରୀ କିମ୍ବା ପରଧନକୁ ହରଣ କରିଥାନ୍ତି, ସେମାନେ ପରଜନ୍ମରେ କଙ୍କଡ଼ା ହୋଇ ଜନ୍ମ ହୋଇଥାନ୍ତି। ଯେଉଁମାନେ ଅନ୍ୟ ଲୋକଙ୍କ ପ୍ରତି ହିଂସା, ବାଦ ଓ ଘୃଣା ଆଦି ଆଚରଣ କରିଥାନ୍ତି, ସେମାନେ ପରଜନ୍ମରେ କୁକୁର ଜନ୍ମ ନେଇଥାନ୍ତି। ଯେଉଁମାନେ ପିତା ମାତାଙ୍କୁ ସମ୍ମାନ ଦିଅନ୍ତି ନାହିଁ, ସେ ପରଜନ୍ମରେ ମୂକ ହୋଇ ଜନ୍ମ ନେଇଥାନ୍ତି। ଯିଏ ଅନ୍ୟର ଜିନିଷ ଚୋରାଇ ନେଉଥାନ୍ତି, ସେ ପରଜନ୍ମରେ କୁକୁର ହୋଇ ଜନ୍ମ ନେଉଥାନ୍ତି। ତେଣୁ ଭୁଲରେ ବି ଜୀବନରେ ଏହିସବୁ ପାପ କରନ୍ତୁ ନାହିଁ, ନଚେତ୍ ଆପଣ ଆର ଜନ୍ମରେ କୁକୁର ମାଙ୍କଡ଼ ହୋଇ ଜନ୍ମ ନେବେ। ଆଉ ଆପଣଙ୍କ କଲା କର୍ମର ଫଳ ଅର୍ଥାତ୍ ଆପଣଙ୍କୁ ଆପଣଙ୍କ ପରବ୍ଦ ଭୋଗିବାକୁ ପଡ଼ିବ। ତେଣୁ ଜୀବନରେ ଭଲ କର୍ମ କଲେ ଆପଣଙ୍କ ଜୀବନ ବେଶ ହସଖୁସିରେ କଟିବ।